ନମସ୍କାର, @ନ୍ୟୁଜ୍ ଟାଇମ୍କୁ ସ୍ୱାଗତ। ବର୍ତ୍ତମାନ ରାଜନୈତିକ ସରଗରମ ମାହୋଲରେ ଏକ ବିରାଟ ବଡ଼ ଖବର ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶ ରାଜନୀତିରେ ପାଦ ଥାପୁଛନ୍ତି ନିର୍ଭୟାଙ୍କ ଓକିଲ। ହଁ, ଆପଣଙ୍କର ଠିକ୍ ମନେ ଥିବ, ନିର୍ଭୟାଙ୍କ ଓକିଲ କେତେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ, ଯିଏକି ନିର୍ଭୟାଙ୍କ କେସ୍ ଲଢୁଥିବା ସମୟରେ ବର୍ତ୍ତମାନ ମାୟାବତୀଙ୍କ ଦଳରୁ ଲଢିପାରନ୍ତି ବୋଲି ସୂଚନା ମିଳୁଛି। ନିର୍ଭୟାଙ୍କ ଓକିଲ ନିର୍ବାଚନ, ଉତ୍ତରପ୍ରଦେଶରେ ଚାଲିଥିବା ଏହି ନିର୍ବାଚନୀ ସରଗରମ ମଧ୍ୟରେ ଏହା ହେଉଛି ଏକ ସବୁଠୁ ବଡ଼ ଖବର। ନେତାମାନଙ୍କ ମଧ୍ୟରେ ଚାଲିଥିବା ଦଳ ବଦଳ ଭିତରେ, ମାନେ ଅଦଳ ବଦଳ ଭିତରେ ବିଏସ୍ପିରେ ଜଣେ ନୂଆ ଚେହେରା ସାମିଲ ହୋଇଛନ୍ତି। ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନିର୍ଭୟାଙ୍କ ପରିବାର ତରଫରୁ ଲଢ଼ିଥିବା ଓକିଲ ସୀମା କୁଶୱାହା, ଯିଏକି ବିଏସ୍ପିରେ ସାମିଲ ହୋଇଛନ୍ତି ବୋଲି ସୂଚନା ରହିଛି। ବିଏସ୍ପିର ରାଷ୍ଟ୍ରୀୟ ମହାସଚିବ ସତୀଶ ଚନ୍ଦ୍ର ମିଶ୍ରାଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁସାରେ ନିର୍ଭୟା ମାମଲାରେ କୋର୍ଟରେ ଲଢ଼ି ନିର୍ଭୟାଙ୍କ ମାକୁ ସେ ନ୍ୟାୟ ଦେଇଥିଲେ ଏବଂ ଅନେକ ବର୍ଷ ପରେ ନିର୍ଭୟାଙ୍କର କେସ୍ର ଶୁଣାଣି ମଧ୍ୟ ହୋଇଥିଲା, ଯାହାକି ସବୁଠୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଆଉ ଯାହାକୁ ନେଇ ଓକିଲ ସୀମା କୁଶୱାହା ମଧ୍ୟ ବହୁତ ଚର୍ଚ୍ଚାରେ ଆସିଥିଲେ। ତେବେ ତାଙ୍କୁ ବହୁତ ଲୋକ ସମ୍ମାନ ମଧ୍ୟ କରନ୍ତି, କାହିଁକି ନା ନିର୍ଭୟା କେସ୍ରେ ଏତେ ଦିନ ଧରି ସେ ଦମ୍ଭ ରଖି ଦୃଢ଼ତାର ସହିତ ତାଙ୍କ କେସ୍ ଲଢ଼ି ଚାଲିଥିଲେ। ତାଙ୍କ ପରିବାରକୁ ଅନେକ ମାନେ ତାଙ୍କ ସହିତ ସମବେଦନା ସହିତ ଯୋଡ଼ି ହୋଇ ରହିଥିଲେ ଏବଂ ତାଙ୍କ ଘର ଲୋକଙ୍କୁ ସଠିକ୍ ରୂପେ ସାହାଯ୍ୟ ମଧ୍ୟ କରୁଥିଲେ। ତେବେ ବର୍ତ୍ତମାନ ତାଙ୍କର ରାଜନୀତିକୁ ଆସିବାର ମୋଡ଼ ଟିକେ ଅଲଗା ଲୋକମାନଙ୍କୁ ଲାଗୁଛି। ବିଏସ୍ପିରୁ ନିଜର ରାଜନୈତିକ ଜୀବନ ଯେତେବେଳେ ସେ ଆରମ୍ଭ କରୁଛନ୍ତି, ତେବେ ୟା ପଛରେ କ'ଣ ରହିଥିବ ତାଙ୍କର ଉଦ୍ଦେଶ୍ୟ? ଏବେ ବିଏସ୍ପି ତାଙ୍କୁ କୌଣସି ଆସନରୁ ବି ଟିକେଟ୍ ଦେଇପାରେ ବୋଲି ଆଶା କରାଯାଉଛି। ଲୋକମାନଙ୍କ ଭିତରେ ଏହା ମଧ୍ୟ ଏକ ପ୍ରକାର ଚର୍ଚ୍ଚା, କାହିଁକିନା ବିଏସ୍ପି ଯଦି ତାଙ୍କୁ ବର୍ତ୍ତମାନ ଚୟନ କରିଛି, ନିଶ୍ଚିତ ରୂପେ ତାଙ୍କୁ ଟିକେଟ୍ ଦେଇପାରେ, କିନ୍ତୁ କେଉଁ ସ୍ଥାନରୁ ଦେବ ତାହା ହିଁ ବର୍ତ୍ତମାନ ଆକଳନର କେନ୍ଦ୍ରବିନ୍ଦୁ। ଆମେ ଆପଣମାନଙ୍କୁ ଆହୁରି ମଧ୍ୟ କହି ରଖୁ ଯେ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ କୋର୍ଟରେ ଲଢ଼ି ସୀମା ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ସେ ଜଣେ ବହୁତ ଦୃଢ଼ ଏବଂ ଶକ୍ତିଶାଳୀ ମହିଳା କହିବାକୁ ଗଲେ, ତାଙ୍କର ମନୋବଳ ବହୁତ ଦୃଢ଼। ତେଣୁକରି ଯଦି ସେ ଇଲେକ୍ସନରେ ପାଦ ଦେଉଛନ୍ତି ଏବଂ ନିର୍ବାଚନ ଲଢ଼ିବେ, ତେଣୁକରି ହୁଏତ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସପୋର୍ଟ ତାଙ୍କ ପ୍ରତି ନିଶ୍ଚୟ ରହିବ। ତେବେ ଏହାପରେ ସେ ସାରା ଦେଶରେ ଯେହେତୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ସାରିଥିଲେ, ତେଣୁକରି ଏବେ ନିର୍ବାଚନ ଯଦି ସେ ଲଢୁଛନ୍ତି, ତାହେଲେ ବି ତାଙ୍କୁ ଲୋକମାନଙ୍କ ମନ ଜିତିବା ହୁଏତ ବିଶେଷ କଷ୍ଟ ନ ହୋଇପାରେ। ସୀମା ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନିଜର ପାଠପଢ଼ା ସାରିଥିଲେ। ସେ 2014 ମସିହାରେ ସୁପ୍ରିମକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ଏହା ବ୍ୟତୀତ ସେ 2014 ଜାନୁଆରୀ 24ରେ ନିର୍ଭୟା ଜ୍ୟୋତି ଟ୍ରଷ୍ଟ ସହିତ ଜଡ଼ିତ ହୋଇ ଦେଶର ମହିଳାମାନଙ୍କୁ ସଚେତନ କରାଇବା ସହିତ ସେମାନଙ୍କ ବିରୋଧରେ ହେଉଥିବା ହିଂସା ବିରୋଧରେ ଲଢ଼େଇ ମଧ୍ୟ ଜାରି ରଖିଛନ୍ତି, ଯାହାକି ଆଜି ଯାଏଁ ସେ କରିଆସୁଛନ୍ତି। ଅବହେଳିତ, ନିଷ୍ପେଷିତ ମହିଳାମାନଙ୍କୁ ତାଙ୍କର ସହାୟତାର ହାତ ବଢ଼ାଇ ଚାଲିଛନ୍ତି। କିନ୍ତୁ ବର୍ତ୍ତମାନ ୟାଙ୍କୁ ନେଇ ରାଜନୀତିରେ କ'ଣ ପରିବର୍ତ୍ତନ ଆସିବ, ରାଜନୀତିରେ ନେତାମାନଙ୍କ ଭିତରେ ଏବଂ ବିରୋଧୀମାନଙ୍କ ଭିତରେ କୋଉଭଳି ହଇଚଇ ସୃଷ୍ଟି ହେବ, ତାହା ହିଁ ଦେଖିବା ବାକି ରହିଲା। ତେବେ ବର୍ତ୍ତମାନ @ନ୍ୟୁଜ୍ ଟାଇମ୍କୁ ଏଇଠି ରଖିବା। ଆହୁରି ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ।